ସରକାରଙ୍କ ଚାଷୀ ମାରଣ ନୀତି ଅଭିଯୋଗ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛି ପାଟଣାଗଡ଼ ବିଜୁ ଜନତା ଦଳ। ଏହି ଅବସରରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନାରେ କୁହାଯାଇଛି। ପାଟଣାଗଡ଼ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟକ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ।
କର୍ଣ୍ଣି ଛନ୍ନି ବନ୍ଦ କର, କର୍ଣ୍ଣି ଛନ୍ନି ବନ୍ଦ କର।
ସକାଲେ ମରୁଡ଼ି ପଡ଼େ ଦାରୁ ସୁଧିନି ଲଘୁଆ ଚାଷୀ ଯେ ବିନା।
ବନ୍ଦ କରିବା ଆମର ଦାବି। ପ୍ରତ୍ୟେକ ମଣ୍ଡି ମିଲରୁ ପିସି କଲେକ୍ସନ କରୁଛି କିଏ?
କେବି ସିଂଦେଓ।
ପ୍ରତ୍ୟେକ ମଣ୍ଡି ମିଲରୁ ପିସି କଲେକ୍ସନ କରୁଛି କିଏ?
କବିତା ସିଂଦେଓ।
ସରକାର ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଧାନ କଟନୀ ଛଟନୀ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କଟନୀ ଛଟନୀ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ମଣ୍ଡି ମିଲରୁ ପିସି କଲେକ୍ସନ କରୁଛି କିଏ?
କବିତା ସିଂଦେଓ।
ପ୍ରତ୍ୟେକ ମଣ୍ଡି ମିଲରୁ ପିସି କଲେକ୍ସନ କରୁଛି କିଏ? ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ।
କଲେକ୍ସନ କରୁଛି କିଏ?
କବିତା ସିଂଦେଓ।
ପ୍ରତ୍ୟେକ ମଣ୍ଡି ମିଲରୁ ପିସି କଲେକ୍ସନ କରୁଛି କିଏ?
କେବି ସିଂଦେଓ।
ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ଚଳିବ ନାହିଁ।
ଆମର ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ସମସ୍ତଙ୍କର ପ୍ରିୟ ନେତା ସରୋଜ ମେହେର ଆଜି ଏଇ ଚାଷୀମାନଙ୍କର ଗହଣରେ ଉପସ୍ଥିତ ଅଛନ୍। ଆର୍ ଏଇ ଯେନ୍ ଆମର ଯେନ୍ ବିଜୁ ଜନତା ଦଳ ସବୁବେଲେ ଚାଷୀମାନଙ୍କର ହିତର ଲାଗି କାମ କରବାର କରି ଆସୁଥିଲା, କିନ୍ତୁ ଆମେ ଦେଖୁଛୁ 2 ବରଷ ପାଖ ପାଖ ଆସିନ ଇ ସରକାର ଚାଷୀମାନଙ୍କୁ ଭୁଲେଇ ଭୁଲତେଇ କରି ଅନେକ ପ୍ରତିଶ୍ରୁତି ଦେଇକରି ଶାସନ ତ ଆସିଗଲା, କିନ୍ତୁ ତାଙ୍କର 2 ବର୍ଷର କାର୍ଯ୍ୟକଳାପକେ ଯଦି ଆମେ ଦେଖମା ବେଲେ ଇ ସରକାର ଚାଷୀ ମାନଙ୍କ ସରକାରରେ ପରିଣତ ହେଇଛି। ତ ଏଇ ଯେନ୍ ଚାଷୀ ମାନଙ୍କ ସରକାର ହେଇଛେ, ସେଥିର୍ଲାଗି ପାଟଣାଗଡ଼ ବିଜୁ ଜନତା ଦଳ ତରଫରୁ ତାର ଦୃଢ଼ ପ୍ରତିବାଦ କରି କରି ଆଜି ଆମେ ଗୋଟେ ଛୋଟିଆ ଆକାରରେ କରିଛୁ। ଯଦି ଆଗାମୀ ଦିନରେ ଇ ସରକାର ଏନ୍ତା ନିଦା ବିଷ୍ଣୁ ପଡ଼ି କରି କାଠ ଭଳିଆ ପଡ଼ି ରହିଥିବା ବେଲେ ଆମର ଏଇ ଚାଷୀମାନଙ୍କୁ ନେଇକରି ସଂଗ୍ରାମଟା ଦୁର୍ବାର ନିଶ୍ଚିତ ଭାବେ ହେବା।
ସାରା ରାଇଜକେ ଆମର ଭୋଟ ସରକାର, ଆମେ ଚଲାଉଛୁ ସାରା ରାଇଜକେ ଆମର ଭୋଟ ସରକାର। ହେବେ ଇ ସରକାରୀ ରଜା ହୋ ପରଜା ଦର ତାକୁ ଦେବା ସଜା, ଓ ପରଜା ଦର ତାକୁ ଦେବା ସଜା, ଓ ପରଜା ଦର ତାକୁ ଦେବା ସଜା, ଓ ପରଜା ଦର ତାକୁ ସଜା, ଓ ପରଜା ଦର ତାକୁ ଦେମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା। ହଉ 100 ବାର ସମିଆ ଗଲା, ଚାଷୀ ଆଦିବାସୀ ଦଲିତ ଖଡ଼ି ହକେ ଛଡ଼ାମା, ଝାଡ଼ ଜଙ୍ଗଲ ଗାଁ ମାକେ ବଚାମା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିବ ନହେଲେ ଗାଁ ଗାଁରେ ଲଢ଼େଇ ହେବ।
10 ଲକ୍ଷ କଲେକ୍ସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ ଚାଷୀ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଚାଷୀ ମାରଣା ନୀତି ଚଳିବ ନାହିଁ। ସିଂଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏ ମଣ୍ଡିରୁ 10 କିଲୋ ଧାନ କାଟୁଛି କିଏ?
କେବି ସିଂଦେଓ ଆଉ କିଏ?
ଏ ମଣ୍ଡିରୁ 10 କେଜି ଧାନ କାଟୁଛି କିଏ?
କେବି ସିଂଦେଓ ଆଉ କିଏ?
ଏପିସି ମନ୍ତ୍ରୀ କେବି ସିଂଦେଓ ହାୟ
ହାୟ ହାୟ ହାୟ ହାୟ।
ଏପିସି ମନ୍ତ୍ରୀ କେବି ସିଂଦେଓ ଏ ମଣ୍ଡିରୁ 10 କେଜି ଧାନ କାଟୁଛି କିଏ?
ହାୟ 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 ହାୟ। କେବି ସିଂଦେଓ ଆଉ କିଏ?
ଏ ମଣ୍ଡିରୁ 10 କେଜି ଧାନ କାଟୁଛି କିଏ?
କେବି ସିଂଦେଓ ଆଉ କିଏ?
ବିଜେପି ସରକାର, ପିସି ସରକାର, ଚାଷୀ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ବିଜେପି ସରକାର, ପିସି ସରକାର, ଚାଷୀ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ।
ମଣ୍ଡିରୁ 10 କେଜି ଧାନ କାଟୁଛି କିଏ?
କେବି ସିଂଦେଓ ଆଉ କିଏ?
ଏ ମଣ୍ଡିରୁ 10 କେଜି ଧାନ କାଟୁଛି କିଏ?
କେବି ସିଂଦେଓ ଆଉ କିଏ?
ଏ ବିଜେପି ସେ ଧାନ କାଟୁଛି କିଏ?
କେବି ସିଂଦେଓ ଆଉ କିଏ?
ଏ ମଣ୍ଡିରୁ 10 କେଜି ଧାନ କାଟୁଛି କିଏ?
ବିଜେପି ସରକାର ଆଉ କିଏ?
ଏ ବିଜେପି ସରକାର, ପିସି ସରକାର, ଚାଷୀ ଚଳିବ ନାହିଁ। ଏ ମଣ୍ଡିରୁ 10 ଲକ୍ଷ କଲେକ୍ସନ କରୁଛି କିଏ?
କେବି ସିଂଦେଓ ଆଉ କିଏ?
ଏ ମଣ୍ଡିରୁ 10 ଲକ୍ଷ ସରକାର, ଚାଷୀ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ବିଜେପି ସରକାର ହାୟ ହାୟ।
ହାୟ ହାୟ।
ଏ ସମସ୍ତ ମଣ୍ଡି ଶୀଘ୍ର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ମଣ୍ଡି ଶୀଘ୍ର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ଚାଷ କରୁଥିବା ସମସ୍ତ ଅମଳ ଧାନ କ୍ରୟ କରିବା ଆମର ଦାବି।
ଆମର ହାୟ।
ଏ ପିସି ମନ୍ତ୍ରୀ ହାୟ ହାୟ।
ହାୟ ହାୟ ହାୟ।
ପିସି ମନ୍ତ୍ରୀ ହାୟ ହାୟ।
ହାୟ ହାୟ।
ବିଜେପି ସରକାର ଚାଷୀ ମାରଣ ନୀତି ଚଳିବ ନାହିଁ।
ଆମର ଦାବି।
ଚାଷୀର ସମସ୍ତ ଅମଳ ଧାନ କ୍ରୟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ମଣ୍ଡି ଶୀଘ୍ର ଖୋଲିବା ଆମର ଦାବି।
ଆମର
ଆମେ ଚଲାଉଛୁ ସାରା ରାଇଜକେ, ଆମର ଭୁଡ଼ିଏ ସେ ରଜା, ଏ ଚାଷୀ ଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା ହୋ।
ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ବିଜେପି ସରକାର, ପିସି ସରକାର, ଚାଷୀ ମାରଣ ନୀତି ଚଳିବ ନାହିଁ।
ନାହିଁ, ଚଳିବ ନାହିଁ।